ରାତି ଅଧିଆ ନମ୍ବର ବିହୀନ ଟ୍ରାକ୍ଟରରେ ହେଉଛି କାଠ ଚାଲାଣ। ଗାଡ଼ି ଧରୁଛି ପୋଲିସ, ଛାଡୁଛି ବନ ବିଭାଗ। ଗୋପ ଅଞ୍ଚଳରେ ବିଳମ୍ବିତ ରାତିରେ ଚୋରା କାଠ ମାଫିଆଙ୍କ ଦ୍ୱାରା ଚାଲାଣ ହେବା ଅଭିଯୋଗ ଆସିବା ପରେ ଗୋପ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାଇଟ୍ ପେଟ୍ରୋଲିଂ ଜାରି ରହିଥିଲା। ସେହି ସମୟରେ ପୋଲିସ ହାତରେ ଧରାପଡ଼ିଥିଲା ବେନମ୍ବରୀ କାଠ ବୋଝେଇ ଟ୍ରାକ୍ଟର। ଟ୍ରାକ୍ଟରକୁ ଜବତ କରି ଗୋପ ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ବନ ବିଭାଗ କାଠ ବୋଝେଇ ଟ୍ରକକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ଖାଲି ଗୋପ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବିଳମ୍ବିତ ରାତିରେ କାଠ ମାଫିଆଙ୍କ ରାଜ ଦିନକୁ ଦିନ ବଢ଼ି ଚାଲିଛି। ପୁରୀଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବାଲୁଖଣ୍ଡ ଅଭୟାରଣ୍ୟକୁ କାଠ ଚୋରିରୁ ରୋକିବାକୁ ସାଧାରଣରେ ଦାବି ହୋଇଛି।
କାଠ ଚୋରି କାଠ ଯିବା କଥା କହୁଛନ୍ତି ଏବଂ ଯାହାକୁ ପୋଲିସ ଧରୁଛି, ବନ ବିଭାଗ ଛାଡୁଛି, ଏଟା ଗୋଟେ ଦୁଃଖଦାୟକ ଘଟଣା। କାରଣ ଏଇଟା ହେଉଛି ବନ ବିଭାଗର ଦାୟିତ୍ୱ, ବନ ବିଭାଗ ଧରିବା କଥା। ଏବଂ କେଉଁଭଳି ପରିସ୍ଥିତିରେ କାଠ ଗଲା ଏବଂ ଯାଇକି ସେଠି ଧରା ହେଉଛି, ବନ ବିଭାଗ ଏହା ଉପରେ ସ୍ପଷ୍ଟୀକରଣ ଦେବାର ନିହାତି ଆବଶ୍ୟକତା ଅଛି। ଏବଂ ଯେଉଁ ବାଲିଘାଇ କଥା କହୁଛନ୍ତି, ବାଲିଘାଇଟି କର୍ପୋରେସନ ଦ୍ୱାରା ସଫା ହେଇଛି ଜଙ୍ଗଲ ଏବଂ ସେଠୁ ଏବେ କ'ଣ ହେଇଛି ନା EDC ମାନଙ୍କ ଦ୍ୱାରା କାଠ ବି ଉଠୁଛି। ଆମେ ଜାଣିବା ଦରକାର ସେ କାଠଟା କୋଉଠୁ ଆସୁଛି, କିଭଳି ଭାବରେ ଆସୁଛି ଏବଂ ତା ଉପରେ ବନ ବିଭାଗ ମଧ୍ୟ ସବୁବେଳେ ନଜର ରଖିବା ଦରକାର, ଏଇଟା ପ୍ରକୃତରେ EDCଙ୍କ କାଠ ଆସୁଛି ନା ଚୋରି କାଠ ଆସୁଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।